ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସରକାରଙ୍କ ତରଫରୁ ଯେତେ ବି ସବୁ ଯୋଜନା ବା ସହାୟତା ଦିଆଯାଉଛି, ସେସବୁ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଦିଆଯାଏ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଜରୁରୀ, ନହେଲେ ଆପଣ ସରକାରଙ୍କ ସେ ସ୍କିମ୍ଟି ପାଇପାରିବେ ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଡିବିଟି ଲିଙ୍କ ନାହିଁ, ତାହେଲେ କେମିତି ଆପଣ ନିଜ ଫୋନ୍ ସାହାଯ୍ୟରେ ଘରେ ବସି ଲିଙ୍କ କରିପାରିବେ? ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣଙ୍କୁ ମୁଁ ପ୍ରଥମେ କହି ରଖୁଛି କି ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ଖାତାରେ ଲିଙ୍କ ଅଛି ବା କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଡିବିଟି ଲିଙ୍କ ଅଛି, ଆପଣମାନେ ଜାଣିପାରୁନାହାନ୍ତି। ତେବେ ଆପଣମାନେ କେମିତି ଚେକ୍ କରିବେ ନିଜ ଫୋନ୍ ସାହାଯ୍ୟରେ? ତ ପ୍ରଥମେ ଆମେ ଡିବିଟି ଲିଙ୍କ କେଉଁ ଖାତା ସହ ଆଧାର ସିଡ଼ିଂ ଅଛି ଚେକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସର୍ବପ୍ରଥମେ ଆମକୁ ଚେକ୍ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ଗୋଟିଏ ବ୍ରାଉଜରକୁ ଆସନ୍ତୁ। ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ myaadhaar.uidai.gov.in। ତ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିଲା ପରେ ଦେଖନ୍ତୁ ମାଇ ଆଧାର। ତ ତଳକୁ ତଳ ସ୍କ୍ରଲ୍ କରନ୍ତୁ। ଆପଣମାନେ ଏଠି ଜମାରୁ ବି କ୍ଲିକ୍ କରନ୍ତୁ ନାହିଁ। ଦେଖନ୍ତୁ, ଫାଷ୍ଟରେ ହିଁ ଦିଆହେଇଛି ଆପଣମାନଙ୍କୁ ଲଗିନ୍। ତ ଲଗିନ୍ରେ କ୍ଲିକ୍ କରିନେବା। ଦେଖନ୍ତୁ, ଲଗିନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ତ ଲଗିନ୍ରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏଠି ଆପଣଙ୍କର ଆଧାର ନମ୍ବରକୁ ଏଠି ଟାଇପ୍ କରିଦେବେ ଏବଂ ସଠିକ୍ ଭାବରେ କ୍ୟାପଚରକୁ ମଧ୍ୟ ଏଣ୍ଟର କରିଦେବେ। କ୍ୟାପଚରକୁ ଦେଲା ପରେ ଆପଣମାନେ ଲଗିନ୍ ୱିଥ୍ ଓଟିପିରେ କ୍ଲିକ୍ କରିନେବେ। ତ ଲଗିନ୍ ୱିଥ୍ ଓଟିପିରେ କ୍ଲିକ୍ କରିକି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯାଇଥିବ, ସେହି ଓଟିପିକୁ ଆପଣମାନେ ଏଣ୍ଟର ଓଟିପିରେ ଟାଇପ୍ କରିଦିଅନ୍ତୁ। ଓଟିପିକୁ ଟାଇପ୍ କରିଲା ପରେ ଆପଣମାନେ ଲଗିନ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଲଗିନ୍ରେ ଯେମିତି କ୍ଲିକ୍ କରିବେ, ଏମିତି ଆପଣଙ୍କର ଡ୍ୟାସବୋର୍ଡ଼ ଆସିବ। ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣମାନେ ଷ୍ଟାଟସ୍କୁ ଚେକ୍ କରିବାକୁ ଏଇଠି ଦେଖନ୍ତୁ, ଆପଣମାନଙ୍କର ଷ୍ଟାଟସ୍ଟି ଶୋ କରିଛି। ତ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି 4 ଡିଜିଟ୍ ଲାଷ୍ଟ ଦେଖାଇ ଦେଉଛି ଏବଂ ତଳେ ଦେଖନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣଙ୍କର ଡିବିଟି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକ୍ଟିଭ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବରୋଦା ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତେବେ ଏଟାକୁ ଡିସିଡ଼ିଂ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଡିସିଡ଼ିଂ କରିବାକୁ ହେଲେ ସର୍ବପ୍ରଥମେ, ତ ସାଙ୍ଗମାନେ, ଆପଣଙ୍କର ଡିବିଟି ଲିଙ୍କଟି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି। ଯଦି ଆପଣମାନେ ବରୋଦା ବ୍ୟାଙ୍କକୁ ମଧ୍ୟ ଆଧାର ସିଡ଼ିଂ ବା ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ଏଇ ଫୋନ୍ ମାଧ୍ୟମରେ ହିଁ କରିପାରିବେ। ତ ଆପଣମାନେ ଦେଖନ୍ତୁ, ପୁଣି ଥରେ ଯେକୌଣସି ବ୍ରାଉଜରକୁ ଆସିକି ଏଠି ସର୍ଚ୍ଚ କରିନେବେ NPCI। ତ NPCI type କରିଲା ପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି କ୍ଲିକ୍ କରିଲା ପରେ ଦେଖନ୍ତୁ, ଏମିତି ଡ୍ୟାସବୋର୍ଡ଼ ହେଇଯିବ। ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଲା ପରେ ଏଇ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି କନଜ୍ୟୁମର ଅପସନ୍ ଥିବ। ଦେଖନ୍ତୁ, ମୁଁ ତଳକୁ ସ୍କ୍ରଲ୍ କରିଲା ପରେ ଏଠି ଫାଷ୍ଟ ଅଛି କନଜ୍ୟୁମର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଇନେବଲ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିଲା ପରେ ତ ଆପଣମାନଙ୍କୁ ଦେଖନ୍ତୁ, ଏଇଠି କ୍ଲିକ୍ କରିଲା ପରେ ଉପରେ ଦେଖନ୍ତୁ ଏଣ୍ଟର your ଆଧାର। ତ ଆଧାର ନମ୍ବରକୁ ଆପଣମାନେ ଏଣ୍ଟର your ଆଧାରରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣମାନେ ଯଦି ଆଧାର ନମ୍ବର ଏଇଠି ଭଲ ଭାବରେ ଟାଇପ୍ କରିଦେବେ, ଟାଇପ୍ କରିକି ତଳେ ଦେଖନ୍ତୁ ଆପଣଙ୍କର ରିକ୍ୱେଷ୍ଟ ଫର୍ ଆଧାର। ଆପଣମାନେ ନ୍ୟୁ ଆକାଉଣ୍ଟକୁ ବି ସିଡ଼ିଂ କରିପାରିବେ ଏବଂ ପୁରୁଣା ଆକାଉଣ୍ଟକୁ ବି ମଧ୍ୟ ଡିସିଡ଼ିଂ କରିପାରିବେ। ତ ଦେଖନ୍ତୁ, ସିଡ଼ିଂ ନ୍ୟୁ ଆକାଉଣ୍ଟକୁ ଆଧାର ସିଡ଼ିଂ କରିବାକୁ ହେଲେ ସିଡ଼ିଂରେ କ୍ଲିକ୍ କରିବେ। ତ ତଳେ ଦେଖନ୍ତୁ, ବ୍ୟାଙ୍କ ନେମ୍କୁ ଚୁଜ୍ କରିବେ। ଆପଣଙ୍କର କେଉଁ ବ୍ୟାଙ୍କ ଏଠି ଆପଣମାନେ ସିଲେକ୍ଟ କରିବେ। ଏମିତି ସ୍କ୍ରଲ୍ କରିକି ମଧ୍ୟ ପାଇପାରିବେ ବା ଏଠି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ଏଠି ଲେଖିଦେବେ ବ୍ୟାଙ୍କ ନେମ୍ ଏବଂ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ତ ଆସିଯାଇଛି। ଆପଣମାନେ ଏମିତି ଗୋଟେ ଗୋଟେ କରି ସ୍କ୍ରଲ୍ କରି କରି ଆପଣମାନଙ୍କୁ ବ୍ୟାଙ୍କକୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିବି। ତ ସାଙ୍ଗମାନେ, ଭଲ ଭାବରେ ଦେଖୁଥିବେ ଭିଡ଼ିଓକୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝେଇବି। ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେ ନାହିଁ। ଦେଖନ୍ତୁ, ମୁଁ ବରୋଦା ବ୍ୟାଙ୍କକୁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏମିତି ଆପଣ ବି ତଳକୁ ତଳ ସ୍କ୍ରୋଲ୍ କରିବେ ଏବଂ ଏଠି ବରୋଦା ବ୍ୟାଙ୍କକୁ ସିଲେକ୍ଟ କରିଲା ପରେ ସିଡ଼ିଂ ଟାଇପ୍ ଦେଖନ୍ତୁ, ତଳେ ଲେଖା ହେଇଛି ଆପଣଙ୍କର ସିଡ଼ିଂ ଟାଇପ୍ ଫ୍ରେଶ୍ ସିଡ଼ିଂ। ଆପଣଙ୍କର ଯଦି ନ୍ୟୁ ଆକାଉଣ୍ଟ, ତେବେ ଫ୍ରେଶ୍ ସିଡ଼ିଂରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଗୋଟିଏ ଆକାଉଣ୍ଟରେ ଦୁଇଟା ବହି ଅଛି ବା ଦୁଇଟା ପାସବୁକ୍ ଅଛି, ତେବେ ଗୋଟିଏ ଆକାଉଣ୍ଟରୁ ଦୁସରା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି movement for one bank to other bank। ଯଦି ଆପଣଙ୍କର ଗୋଟିଏ ବରୋଦା କିମ୍ବା ଷ୍ଟେଟ୍ ବ୍ୟାଙ୍କ ସେମିତି ଅଛି, ତେବେ ଆପଣ ବରୋଦାରୁ ଷ୍ଟେଟ୍ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ବା ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯଦି ବରୋଦାକୁ ଟ୍ରାନ୍ସଫର୍ କରୁଛନ୍ତି, ତେବେ ଏଇଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କର ସେଇ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦେବେ। ତ ତଳେ ଦେଖନ୍ତୁ, କନଫର୍ମ ଆକାଉଣ୍ଟ ନମ୍ବର। ତ ପୁଣି ଥରେ ଆକାଉଣ୍ଟ ନମ୍ବରକୁ ଟାଇପ୍ କରିବାକୁ ପଡ଼ିବ। ତଳେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନକୁ ଆପଣମାନେ ଅନ୍ କରିନେବେ। ତ ଦେଖନ୍ତୁ, ଏଠି ବି ଅନ୍ କରିନେଉଛି। ତ ତଳେ ବି ଦେଖନ୍ତୁ କ୍ୟାପଚା, ଆପଣମାନେ ଏଇ କ୍ୟାପଚା କୋଡ଼୍କୁ ଭଲ ଭାବରେ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ତ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତ ଆପଣମାନେ ଏଇଠି କ୍ଲିକ୍ କରିକି ଦେଖନ୍ତୁ, OTP ଆସିବ। ଆପଣଙ୍କର ଆଧାର ନମ୍ବର ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇଟାରେ ଗୋଟେ OTP ଯାଇଥିବ। ଏବଂ ଏଠି ଦେଖନ୍ତୁ, ଓକେ, ଆଧାର ସିଡ଼ିଂ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଷ୍ଟାଟସ୍ ଚେକ୍ କରିବାକୁ ହେଲେ ପୁଣି ଥରେ କନଜ୍ୟୁମରକୁ ଯିବାକୁ ହେବ। ତ ଭାରତ ଆଧାର ସିଡ଼ିଂ ଏନେବଲ୍ରେ ପୁଣି ଥରେ କ୍ଲିକ୍ କରିବେ। ତ ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତ ଆପଣମାନେ ଏରୋ ଚିହ୍ନରେ ଦେଖନ୍ତୁ, ଏଠି କ୍ଲିକ୍ କରିବେ ଏରୋରେ। ତଳେ ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଏବଂ ଏଠି ଚେକ୍ your service status. ତଳେ ଦେଖନ୍ତୁ, ଗେଟ୍ ଆଧାର ମ୍ୟାପର ଷ୍ଟାଟସ୍ ବା ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ check your service Aadhaar status. ତ ସିଡ଼ିଂରେ ଆପଣମାନେ ଏଠି କ୍ଲିକ୍ କରିବେ। ସିଡ଼ିଂରେ କ୍ଲିକ୍ କରିଲା ପରେ ଆପଣମାନଙ୍କୁ ପୁଣି ଥରେ ଏଠି ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଆପଣମାନେ ଯେଉଁ ଡେଟ୍ରେ କରୁଛନ୍ତି। ତ ଏଠି ଦେଖନ୍ତୁ, ଫ୍ରେଶ୍ ସିଡ଼ିଂ କରାହେଇଛି ଆମର ଯେହେତୁ, ସିଲେକ୍ଟ your service. ତ ଦେଖନ୍ତୁ, ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି ଆମେ। ତ ଦେଖନ୍ତୁ, ଏଠି ଆପଣଙ୍କର ପରଫର୍ମାନ୍ସ ନମ୍ବର ଦେବାକୁ ପଡ଼ିବ। ରେଫରେନ୍ସ ନମ୍ବର ଆପଣଙ୍କର ଦେଇକି, କ୍ୟାପଚାକୁ ମଧ୍ୟ ଦେଇକି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିଦେବେ। ଆପଣମାନେ ଚେକ୍ ଷ୍ଟାଟସ୍ରେ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏମିତି ଆପଣଙ୍କର ପପଅପ୍ ଆସିବ। ଦେଖନ୍ତୁ, ଲେଖା ହେଇଛି "Your request for seeding status update successfully." ତ ଏମିତି ଆପଣଙ୍କର ବି ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ଗେଟ୍ ଆଧାର ମ୍ୟାପର ଷ୍ଟାଟସ୍କୁ ଚେକ୍ କରିବାକୁ ହେଲେ ଏଣ୍ଟର your ଆଧାର ନମ୍ବରରେ ଆପଣମାନଙ୍କୁ ଆଧାର ନମ୍ବରଟି ଟାଇପ୍ କରିଦେବେ ଏବଂ କ୍ୟାପଚାକୁ ମଧ୍ୟ ଟାଇପ୍ କରିନେବେ। ତ ଚେକ୍ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିକି ପୁଣି ଥରେ ଗୋଟିଏ OTP ଯିବ, ସେଇ OTPକୁ ଆପଣମାନେ ଏଇଠି ଏଣ୍ଟର କରିଦେବେ। ଏଣ୍ଟର କରିଲା ପରେ ଦେଖନ୍ତୁ, ତଳେ ଆସୁଛି ସବମିଟ୍। ଆପଣମାନେ ସବମିଟ୍ରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ଏମିତି ଫାଇନାଲି ଆପଣଙ୍କର ଷ୍ଟାଟସ୍ଟି ଶୋ କରୁଛି। ତ ଉପରେ ଦେଖନ୍ତୁ, last four digit Aadhaar number ଦେଇଛି ଏବଂ ଇନେବଲ୍ ଫର୍ DBT। ତ ଆପଣଙ୍କର DBT enable ହେଇଯାଇଛି। ତ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, ଆପଣମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଲିଙ୍କଟି DBT link ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର DBT enable successfully ହେଇଯାଇଛି। ଆପଣ ବି ଏମିତି ଘରେ ବସିକି ନିଜ ଫୋନ୍ ସାହାଯ୍ୟରେ ଲିଙ୍କ କରିପାରିବେ। ଗେଟ୍ ଆଧାର ମ୍ୟାପର ହିଷ୍ଟୋରିକୁ ଦେଖିବା ପାଇଁ ଏଠି କ୍ଲିକ୍ କରନ୍ତୁ ଏବଂ ଏଣ୍ଟର your Aadhaar number. ପୁଣି ଥରେ ଆଧାର ନମ୍ବରକୁ ଏଣ୍ଟର କରିଦେବେ ଏବଂ କ୍ୟାପଚାକୁ ମଧ୍ୟ ଏଣ୍ଟର କରିକି ସବମିଟ୍ରେ କ୍ଲିକ୍ କରିବେ। ତ ପୁଣି ଥରେ OTP ଆପଣଙ୍କ ଫୋନ୍କୁ ଯାଇଥିବ, ସେହି OTPକୁ ଆପଣମାନେ ଏଇଠି ଏଣ୍ଟର କରିକି ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫେଲୁଅର୍ ହେଇଗଲା। ଏମିତି ଆପଣଙ୍କର ବାର ବାର କରିବାରୁ ଦେଖେଇବ ନାହିଁ। ତ ପୁଣି ତ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ନିଜ ଫୋନ୍ ସାହାଯ୍ୟରେ ଘରେ ବସିକି କେମିତି ଆଧାର ସିଡ଼ିଂକୁ ଇନେବଲ୍ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।